ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଲଭଲି ମିଶ୍ର। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ତିନି ଭଉଣୀ ବାହାରି ପଡ଼ିଛୁ, ତିନି ଭଉଣୀ ଆଉ ମୋ ପିଇସୀ ମା ବାହାରିଛୁ ଭୂଷଣ୍ଡପୁର ମୋ ସାନ ଭଉଣୀ ଘରକୁ। ଯେହେତୁ ତାର 8 ମାସ ପୁରିକି 9 ମାସ ଚାଲିଲା, ଆମେ ତାଙ୍କ ଘରକୁ ଯାଉଛୁ। ଆଗକୁ ଭିଡ଼ିଓ ଦେଖିବା ପାଇଁକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସାନ ଭଉଣୀ ଆସିଗଲା। ବର୍ତ୍ତମାନ ମୋ ପିଇସୀ ମା ଆଉ ମୋ ବଡ଼ ଭଉଣୀ ସେପଟେ ଅଛନ୍ତି, ଆଉଛନ୍ତି। ଆମେ ଚାଲିଲୁ, ଆସ।
ଲଗେଇ ଦଉନ ନାନାକୁ।
ଆମେ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ। ବଡ଼ ଦିଦି, ପିଇସୀ ମା,
ପିଇସି ମା,
ବଡ଼ ନନା।
ମାନି।
ରିଙ୍କି, ଆସୁନୁ।
ମାରିଦେବି କହୁଛ?
ରିଙ୍କି।
ହଁ।
ଆ।
ହଁ, କହୁନୁ।
ସାନ ଭଉଣୀ ଆଉ। ହଉ ହଉ, ଆମେ ଆସି ପହଞ୍ଚିଗଲୁ।
ଆଉ କିଛି ନାହିଁ କି? କିଛି ନାହିଁ।
ଘର କଣ ଅନ୍ଧାର ହେଇଯାଇଛି?
2 ସେକେଣ୍ଡ, 2 ସେକେଣ୍ଡ। କଣ ହେଲା? କଣ?
ଏଇଠିକି ଏଇଠିକି ଟିକେ ଆସ। ଆରେ ଆରେ, ପଞ୍ଚ ନମ୍ବର କି ତିନି ସଢୁ। ଆଲୋ ନା, ଆସୁନୁ।
କିଛି କଳା ଦେଖାଉନି, ଫେସ୍ ଫେସ୍ କଳା କଟା।
ଏବେ ଇଏ କିଏ? ଆମ ପିଇସୀ ମା।
ଇଏ ଆମ ପିଇସି।
ପିଇସୀ ମା, ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ ଆଉ ମୁଁ ଆଉ
ଧଳା ଦେଖାଯାଉଛି, ସେଟା ଧଳା।
ସାଙ୍ଗମାନେ, ଆମେ ଆସିକି ତ ପହଞ୍ଚିଗଲୁ। ଆମର ଥଣ୍ଡା ଆସିଗଲା ଯେଉଁ ଗରମରେ। ଦେଖନ୍ତୁ, ନେ ନେ, ଦେ ସେପଟେ ଦେ, ଆଗ ଦେ ତାଙ୍କୁ ଦେ। ହଁ, ଦିଅ। ଆଉ ନାଇଟି ପିନ୍ଧିଲୁ କାହିଁ, କାଢ଼ିଦେଲୁ?
ପିନ୍ଧିଥିଲ ତ ନାନା।
ହଁ, ମୁଁ କହିଲି ନାନା ଆଉଛି ତ ସେଇଠି। କେଜାଣି, ଆମେ କ'ଣ ପିନ୍ଧିଥିଲୁ? ଆମେ ଚାରି ଭଉଣୀ, ଏଇ ଆମେ ହେଲୁ ଚାରି ଭଉଣୀ ଏଇଠି।
ହେଲା ମୋ ପିଇସି।
ଇଏ ହେଲା ମୋ ପିଇସି। ଟିକେ ଥଣ୍ଡା ପିଇଦେବା, ଏଇ ଯେଉଁ ଗରମ ହେଉଛି, କୋଲ୍ଡ ଡ୍ରିଙ୍କସ୍। ବେସନ ଭଳିଆ ଆଉ। ସେଇଠି ଆମ ଝିଅର ବେବି ହବ। ସାଙ୍ଗମାନେ, ଆମେ ହେଲୁ ଚାରି ଭଉଣୀ ନା, ବଡ଼, ମଝିଆ,
ତିନି ନମ୍ବର,
ମଝିଆ, ଚାରି ନମ୍ବର। ଆଉ ଇଏ ମୋ ପିଇସି।
ଆଉ ଗୋଟେ ତଳେ ଅଛି, ଆସିନି ଆଉ।
ଇଏ ମୋ ପିଇସି।
ତାର ଇଆଡ଼େ ଗେଲେ ସେ ଦୂର କଳା ବାହାର ଲାଇଟ୍।
ଏଠି ଭଣ୍ଡା ଗଛ ଲାଗିଛି ନା? ହଁ, ମାଙ୍କଡ଼ ଖାଇଦେଉଛନ୍ତି ନା? ଆମ ଝିଅର ବାରି। ଆମ୍ବ ହେଇଛି କେଡ଼ିଟେ ଗଛରେ, ଦେଖୁନୁ ଦିଦି, ଆ ଦେଖୁନୁ ଆମ୍ବ। ଏଇଠିକି ଆସୁନୁ, ଦେଖିବୁ।
ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଯାଉଛି ଲଞ୍ଚ କରିବା ପାଇଁକି। ଆମେ ଯାଉଛି, ଲଞ୍ଚ ବଢ଼ା ହେଇଗଲାଣି।
ଭାତ ସବୁ ଖାଇଦେଇକି ଦେଖିଆ ମୋ ପୁଅର ଫାଷ୍ଟ ସରିଗଲା।
ଲଞ୍ଚରେ କ'ଣ ହେଇଛି ଚାଲନ୍ତୁ ଦେଖିଦେବା। ଲଞ୍ଚରେ ହେଇଛି ଭାତ, ଡାଲି, ମାଛ ତରକାରୀ ଆଉ ପାମ୍ପଡ଼।
ଆଲୋ, ତୋ ଜ୍ୱାଇଁ କୁଆ ଗଲେ? ଖାଇନଥାନ୍ତେ।
ମକା ଦେବି। ବାଇଗଣ ଭଜା ଖାଉନୁ ନା ନା।
ମୁଁ ବୋଧେ ସୁନା ରୂପା ଲଗେଇଥାନ୍ତେ ବୁଢ଼ୀ ମାନେ ସୁନା କାଇଁ ମିଳିବ?
ଆଜ୍ଞା, ବଢିଲାନି ଚାଲୁନ ଧାଗା ନବ।
ନନା।
ହଁ, ନା ନା।
ଅଣ୍ଡା।
ନାଇଁ, ଥଣ୍ଡା ଟିକେ ନେଇ ଆସ, ପିଇଦେଇ ପଳେଇବା।
ନନା, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ମମି, ଟିକେ ହାଇ କରିଦିଅ। ହଁ ନନା, ଟିକେ ହାଇ କରୁନା।
ସମସ୍ତେ ପିଇ ଦେଇ ପଳେଇବା। ଚା ପିଅନି, ଚା ବି ପିଅନି, ଠିଆ ହେଇଛି।
ବଡ଼ ନନା ଆଉ କ'ଣ ବୁଝିବନି।
ମୋ ପାଖରେ ନାହିଁ, ଆଉ 500 ଟଙ୍କା ଦେବିନି।
ଦି ଭଉଣୀ ଦୁଃଖ ସୁଖ ହଉଛନ୍ତି।
ତା ଦୁଃଖ କିଏ ଜାଣୁଛି?
ସେମାନେ ଆଣ ପିଅ।
ଏନେ ଗଲେ ଯିଏ ସେ ତା ଶାଶୁରେ ପଳେଇବ, ଇଆଡ଼େ ଶାଶୁରେ ପଳେଇବ।
ତୁ ତ ଶାଶୁ।
ନା, ମୁଁ ତ ରହିଛି ଆଉ ବାପ ଘରେ।
ସେ ତା ବାପ ଘରେ ରହିବ।
ଆଉ
ବର୍ଷା ହେଲେ ଆସିଥାନ୍ତେ ବା।
ଦେ ଜଲ୍ଦି ପି, ଜଲ୍ଦି ପି।
ସାଙ୍ଗମାନେ, ଆମେ ଏଇଠି ଟିକେ ପିଇସୀମା ଆଉ ଆମେ ଝିଆରୀ ମାନେ ଟିକେ ଗପସପ ହଉଛୁ ଏଇଠି। ଆମେ ତ ଏବେ ଆମ ଘରକୁ ଯିବୁ ଭାରି। ସବୁ ଖାଇବା ପିଇବା ସଇଲା, ସବୁ କାମ ସଇଲା।
ଥଣ୍ଡା ପିଉଛୁ ହଜମ।
ଏଇଠି ବଡ଼ ଦିଦି ଆଉ ଟିକେ ଥଣ୍ଡା ଟିକେ ପିଇଦେବି ବୋଲି ମାଗିଲି।
ଏଇ ଥଣ୍ଡା ଟିକେ,
ଥଣ୍ଡା ଟିକେ ପିଇଦେବି, ଟିକେ ହଜମ ହେଇଯିବ ଖାଇବା।
ଦିନ ହେଇନି ତ ତାର। ଗିଲାସ ଆଣୁନୁ, ସେଠି କାଚ ଗିଲାସ ଥୋଇଛି, ଆଣେ।
ସେ ଗ୍ଲାସ ଟିକେ ଦେ, ଗ୍ଲାସ ଦେ, ଗ୍ଲାସ ଦେ। ମୁହଁଟା କିଛି ମୋଡୁଛୁ? ମୁଁ ବା ଭିଡ଼ିଓ କରୁଛି।
ପିଇକି ଦଉନୁ ମାମାକୁ ଜଲ୍ଦି।
ଏରା ଆମର ପାଣି ଫାଣି ରଖା ହେଇନଥାନ୍ତା।
ହାଇ ଗାଇସ୍।
ଏଗୁରା ଏତିକି ଆଇଥିଲା ବୋତଲ ଆମେ ଟିକେ କହିଦେଲୁ, ସବସ୍କ୍ରାଇବ ଲାଇକ୍ କରିଦେ ବୋଲି ଟିକେ କହିଦେଲୁ।
ଆରେ, ପିଇକି ଦଉନୁ ମାମାକୁ ଜଲ୍ଦି।
ସବସ୍କ୍ରାଇବ, ଲାଇକ୍ କରନ୍ତୁ।
ତାକୁ ତୋର ମୋବାଇଲ
ତତେ ଦେଖିନି କିଛି।
ଗ୍ଲାସ କାହିଁ ଯେ?
ନାଇଁ, ଖାଲି ଯୋଉ
ଆମେ ଏଇନା ଚାଲୁ ଆମ ଘରକୁ।
ରହ, ସେଇ ଘର ନାହିଁ, ଦେଖୁନୁ।
ଆମ କାମ ଆମର ସରିଲା, ଆସିଲୁ, ଭଲ ଖାଇବା ପିଇବା ବି କରିଥିଲେ, ଖାଇଲୁ ଆଉ
ଫ୍ୟାମିଲି।
ସେଇ ଗୋଟା
ଆମ ଭଉଣୀକି ଦେଖିଲୁ। ବର୍ତ୍ତମାନ ଚାଲୁଛୁ, ଆଉ ଥରେ ଭିଡ଼ିଓ ହବ ଆମର। ଆଉ ଥରେ ଆମ ବେବି ଆସିଲେ ଆମେ କରିବୁ ଆଉ ଗୋଟେ ଭିଡ଼ିଓ।
ଓକେ, ବାଏ। ହଁ, ହେଲା, ଯା।
ଆଉ ଗୋଟେ ବ୍ଲଗ୍ ପଡ଼ିବ ବେବି ଆସିଲେ।
ତାକୁ ଏତେ ଦେଲା ଷ୍ଟୁଲ।
ଇଏ ଆମ ଦିଦି, ମଝିଆ ଦିଦି ହେ।
ତ ଭାଉଜ।
ମୋ ଭଉଣୀ ତିନିଟା ପଣସ ରଖିଛି ତାଙ୍କ ବାଇରେ ତୋଳିକି ଦବ ବୋଲିକି। ମୋ ମୁଣ୍ଡଟା କୁଣ୍ଡଉଛି ଏଇଠି। ଆସେ, ଆସ ଆସ, ଅନ୍ଧାର ହେଇଛି ଏ ଘରଟା। ଚାଲ।
ଯାହା ଅଛି ଖର୍ଚ୍ଚ ହବ ବାକିରେ। ସିଏ କଣ?
ଭଲ ଗରମ ହଉଛି।
ସାଙ୍ଗମାନେ, ଏମାନେ ଘରକୁ ଯିବେ ବୋଲି ଯାଉନାହାନ୍ତି, ତାଙ୍କ ଗପ ସପ ସରୁନି। ବର୍ଷା କେତେ ଜୋରେ ଆସିଲାଣି। ଆମେ ଏଇନା ଯିବୁ ତିରୁମଲ। କେତେ ଜୋରେ ବର୍ଷା ଆସିଲାଣି, ଗପ ସପ ଜମା ସରୁନି। ଚାଲ। ହଁ।
ନାନା ରହିବୁ ନା ପଳେଇବୁ?
ନାଇଁ, ନାନା ରହିବ, ବାପା ଆଜି ରହିବ।
ନାନା ଆଜି ରହିବ, କାଲି ଯିବ।
ତୁ ବେଗ ଦଉନୁ, ଆ ଦୋକାନ ବେଗ ବୋ ଦେଇଦେ।
ଜାଣିନୁଣି ତୁ ଆଣି।
ହଉ, କିନ୍ତୁ କହୁଛୁ।
ବେଗ ଆଣିଦେ, ବେଗ ଆଣିଦେ।
ରିଙ୍କି କହୁଛି, ରିଙ୍କି କହୁଛି ଗୋଟେ କାମ କରୁଛି।
ବେଗ ଥାଉ, ଆଉ ଏଇନେ କାଢିବୁନି।
ହଁ, ସେଇଟା ନେଇଗଲା ତୁ।
ଚାଲ ଚାଲ, ଯିବା ଘରକୁ। ସାଙ୍ଗମାନେ, ଆମେ ଆସିକି ଟିକେ ପହଞ୍ଚିଗଲୁ ଉଗ୍ରତାରା। ଝିଅ ଆସେ। ଆମେ ଆସି ପହଞ୍ଚିଗଲୁ ଉଗ୍ରତାରା ଟିକେ। ହେଲା, ବ୍ୟାକ୍ କରିଛି। ଏଇଠି ଟିକେ ଦର୍ଶନ କରିକି ମାଆଙ୍କୁ ଯିବା। ଆଉ
ଦର୍ଶନ କରିବା। କଣ ହେଲେ ଆସୁନୁ କଣ?
ଚାଲି ପାରୁନି।
ସେଇ କଥା କଣ ଖାଉଛୁ କିଲୋ? ଠିଆ ଲେମ୍ବୁ ଇଏ କରିକି।
ଉଗ୍ରତାରା ମନ୍ଦିର।
ଦୀପ ସେଠୁ ବାହାରୁ ଆଣିଥାନ୍ତୁ।
ମନେ ମନୋବାଞ୍ଛିତ ବେଗଟା କାନ୍ଧରେ, ବେଗଟା ଗୋଟେ କାନ୍ଧରେ ରଖୁନାହାନ୍ତି। ହଁ, ଦି ହାତରେ ଧରିକି ଟିକେ ଚିନ୍ତା କର। ଦେବୀ ତସ୍ୟ ସପରିବାର ସର୍ବଗ୍ରହ। ଏଇ ଫୁଲକୁ ନେଇକି ଠାକୁର ଘରେ ରଖିକି ପୂଜା କରିବେ। କାର୍ଯ୍ୟ ସିଦ୍ଧି ହେଲା ପରେ।
ଖରାଦିନ ଯୋଉ ଶନିବାର ମାସ ଗଲେ ଆଉ ଖାଇଲିନି, ଆଉ ରବିବାର।